ୱାର୍ଲଡ କପ୍ ହକି 2023ର ଭିନ୍ ଭିନ୍ କାର୍ଯ୍ୟକ୍ରମନେ ଯୋଗ ଦେବାର୍ ଲାଗି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନକୁ ଡକାଯିବା ବୋଲିକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍। ଉଦ୍ଘାଟନୀ ଉତ୍ସବନୁ ଉଦଯାପନୀ ଉତ୍ସବ ତକ୍ ଭୁବନେଶ୍ୱର ଆର୍ ରାଉରକେଲାନେ ହେବାର୍କେ ଥିବାର ଭିନ୍ ଭିନ୍ କାର୍ଯ୍ୟକ୍ରମନେ ଭିନ୍ ଭିନ୍ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନକୁ ଅତିଥି ହିସାବେ ସାମିଲ କରବାର୍କେ ରାଜ୍ୟ ସରକାର ଯୋଜନା କରିଛନ୍। ଆଇବାର ମାସେ ହକି ୱାର୍ଲଡ କପ୍ ହେବା, ଯେନ୍ତା ଭଲ୍ ହିସାବେ ହେବା, ସେଥିର୍ଲାଗି ଗଲାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାନେ ଲୋକସଭା ଭବନ କନଭେନସନ ସେଣ୍ଟରନେ ସର୍ବଦଳୀୟ ବୈଠକ ବସିଥିବାର ବେଲକେ ମୁଖ୍ୟମନ୍ତ୍ରୀ ନେଇକରି ସୂଚନା ଦେଇଛନ୍। ତାର ସାଙ୍ଗେ ଇ ଖେଲ ମହୋତ୍ସବର ସଫଳତା ଲାଗି ସବୁ ରାଜନୈତିକ ଦଳ ଯେନ୍ତା ସହଯୋଗ କରବେ, ସେଥିର୍ଲାଗି ବି କହିଥିଲେ। ବିଶ୍ୱକପ୍ ହକି ପ୍ରସ୍ତୁତିନେ କେନ୍ଦ୍ର ସରକାରଙ୍କର ସହଯୋଗ ଲାଗି ମୁଖ୍ୟମନ୍ତ୍ରୀ ତାଙ୍କର ଭାଷଣନେ ଭାରତ ସରକାରଙ୍କୁ, ଖାସ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଥିଲେ। ବିଶ୍ୱକପ୍ ହକି କରବାର୍ ଥି ଖାଲି ଓଡ଼ିଶା ନାଇଁ ସେ ସାରା ଦେଶର ସମ୍ମାନ ଯୋଡ଼ି ହେଇକିରି ରହିଛେ, ସେଥିର୍ଲାଗି ସଭେ ମିଳିମିଶିକିରି କାମ କରବାର୍କେ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍। ରାଜ୍ୟ ସରକାର ଲଗାତାର ହିସାବେ 2 ନମ୍ବର ଥର ଲାଗି ହକି ୱାର୍ଲଡ କପ୍ କରୁଥିବାର ଲାଗି ସାରା ବିଶ୍ୱନେ ଓଡ଼ିଶାର ପ୍ରତିଷ୍ଠା ବଢ଼ିଛେ ବୋଲିକରି ଭିନ୍ ଭିନ୍ ରାଜନୈତିକ ଦଳ ଆଡ଼ୁ କହିବାର ସାଙ୍ଗେ ରାଜ୍ୟ ସରକାରଙ୍କର ଚେଷ୍ଟାକେ ପ୍ରଶଂସା କରିଛନ୍। ଇ ବୈଠକନେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କର ଚେଷ୍ଟାକେ ପ୍ରଶଂସା କରବାର ସାଙ୍ଗେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଶତବାର୍ଷିକ ଉତ୍ସବ 2036 ଲାଗି ଯେନ୍ତା ଓଡ଼ିଶାନୁ 100 ଅଲମ୍ପିଆନ ବାହାରି ପାରବେ, ସେଥିର୍ଲାଗି ସଭେ ମିଳିମିଶିକିରି କାମ କରବାର ଦରକାର। ଆର୍ ଇତାର ସାଙ୍ଗେ ସେ ଆହୁରି କହିଥିଲେ ଯେ ନୂଆ ଶିକ୍ଷାନୀତିନେ ଏବେ ବହି ସବୁ ଲେଖା ଚାଲିଛେ, ଇଥି ହକିକେ ଅଧିକା ଧ୍ୟାନ ଦିଆଯାଉଛେ। ଲଗାତାର ହିସାବେ ଦୁଇଥର ବିଶ୍ୱକପ୍ ହକି ଆୟୋଜନ ବାଗିର ଘଟଣାକେ ସ୍କୁଲ ପାଠ୍ୟକ୍ରମନେ ଜାଗା ଦେବାର, ଭୁବନେଶ୍ୱର ରାଉରକେଲାନେ ସ୍ୱଚ୍ଛତା ଲାଗି ଲୋକମାନଙ୍କୁ ସାମିଲ କରବାର, ସ୍ଥାନୀୟ ଓଡ଼ିଆ ଖେଲର ପ୍ରସାର କରବାର, ରାଉରକେଲା ଭୁବନେଶ୍ୱର ରେଲ ଲାଇନ୍କେ ହକି ଲାଗି ବ୍ରାଣ୍ଡିଂ କରବାର, ହକି ବିଶ୍ୱକପ୍ନେ ମଡ଼ିଆ ପ୍ରସ୍ତୁତି ଖାଇବାରଟାକେ ଅଧିକା ଗୁରୁତ୍ୱ ଦେବାର, 16ଟା ଦେଶନୁ ଯେନ୍ ସବୁ ଖେଳାଳି ଆସିବେ ସେମାନଙ୍କୁ ତାଙ୍କର ଭାଷାନେ ଓଡ଼ିଶାର ଇତିହାସ ଆର୍ ସଂସ୍କୃତିକେ ନେଇକରି ବହି ଦେବାର ବାଗିର ଶ୍ରୀ ପ୍ରଧାନ ପ୍ରସ୍ତାବ ଦେଇଥିଲେ। ଇତାର ସାଙ୍ଗେ ସେ ଆହୁରି କହିଥିଲେ ଯେ G20 ଭାରତନେ ଆୟୋଜିତ ହେବାର୍କେ ଯାଉଛେ, ଇଟା ଓଡ଼ିଶାନେ ବି ହେବାର୍କେ ଥିବାର ଲାଗି ଓଡ଼ିଶାର ଯୋଗଦାନ କେନ୍ତା ଭଲ୍ ହେଇପାରବା ତାହାକେ ନେଇକରି କାମ କରବାର ଦରକାର।
ଗୋଟିଏ ଅଲମ୍ପିକ୍ ସ୍ତରର ଖେଳର ୱାର୍ଲଡ କପ୍ ନିରନ୍ତର ଲଗାତାର ଗୋଟିଏ ଦେଶରେ, ଗୋଟିଏ ରାଜ୍ୟରେ ଦୁଇ ଦୁଇ ଥର ହେବା, ଏଇଟା ଗୋଟେ ବଡ଼ ଉପଲବ୍ଧି। ଆଜି ଭାରତ ଖେଳ ପ୍ରତି ନିଜର ଦାୟିତ୍ୱ ନେଇଛି, ଗୋଟିଏ ବାତାବରଣ ବନିଛି, ଆମ ରାଜ୍ୟ ଓଡ଼ିଶାରେ ବି ତା'ର ବାତାବରଣ ବନିଛି। ସେଇପାଇଁ ହକିର ଗୋଟେ ବହୁତ ବଡ଼ ପରମ୍ପରା, ଇତିହାସ ଓଡ଼ିଶା ସାଙ୍ଗରେ ଯୋଡ଼ି ହେଇକି ଅଛି। ମାଇକେଲ କିଣ୍ଡୋକଠୁ ଆରମ୍ଭ କରିକି ରୋହିଦାସ ପର୍ଯ୍ୟନ୍ତ ଏ ସମସ୍ତଙ୍କୁ ମିଶାଇଲେ ଓଡ଼ିଶାର ହକି ସମ୍ପର୍କର ବଡ଼ ପରମ୍ପରାର ବଡ଼ ପରିଚୟ ମିଳୁଛି। ଗୋଟିଏ ଅନ୍ତରାଷ୍ଟ୍ରୀୟ ଖେଳକୁ ଆୟୋଜନ କରିବା ଗୋଟେ ବହୁତ ବଡ଼ ଉପଲବ୍ଧି। ଲଗାତାର 2 ବର୍ଷ 2ଟା କପ୍କୁ ଅର୍ଗାନାଇଜ୍ କରିବା, ଭାରତରେ ଅର୍ଗାନାଇଜ୍ କରିବା, ଏଇଟା ଗୋଟେ ବଡ଼ ଉପଲବ୍ଧି। ୟାକୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ୟାଦ୍ୱାରା ଓଡ଼ିଶାର ଟୁରିଜିମ୍, କଲଚର, କୁଜିନ୍ ଏଗୁଡ଼ିକର ପ୍ରସିଦ୍ଧି ବଢ଼ିବ।
ସେନ୍ତା କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଥିଲେ ଯେ ରାଜ୍ୟର ସବୁ ଜିଲ୍ଲାନେ ହକି ଷ୍ଟାଡିୟମ ବନାଯାଉ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ବୈଠକ ଡାକିଥିଲେ। ପ୍ରାୟ ସବୁ ଦଳର ପ୍ରତିନିଧିମାନେ ଯୋଗ ଦେଇଥିଲେ ଏବଂ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ସମସ୍ତେ ଦେଇଥିଲେ। ସର୍ବଦଳୀୟ ବୈଠକ ଡାକି ସମସ୍ତଙ୍କୁ ଯଦି ବିରୋଧୀ ଦଳକୁ ବିଶ୍ୱାସକୁ ନିଆଯାଏ, ତାହେଲେ ଅନେକ ଜିନିଷ କାର୍ଯ୍ୟକ୍ରମ ସହଜରେ ହେଇପାରିବ। ତାର ଆଜି ପ୍ରମାଣ ମିଳିଛି ଏବଂ ନିଶ୍ଚିତ ଭାବରେ ଓଡ଼ିଶାରେ ସେଇଟା ହେଉଛି, ଯେଉଁଟାକି ସମସ୍ତେ ସ୍ୱାଗତ କରିଛନ୍ତି। ଦ୍ୱିତୀୟ ଥର ପାଇଁ ହେଉଛନ୍ତି। ପ୍ରଥମ ଥର ମୁଖ୍ୟମନ୍ତ୍ରୀ ବହୁତ ବଡ଼ ରିସ୍କ ନେଇଥିଲେ, ଯେତେବେଳେ ଝାଡ଼ଖଣ୍ଡ ଲାଷ୍ଟ ମୋମେଣ୍ଟରେ ନାହିଁ କରିଦେଲା ଏବଂ ସଫଳତାର ସହିତ ସେଟା କାର୍ଯ୍ୟକାରୀ ହେଇଥିଲା। ଆମେ ଆଶା କରୁଛୁ ଏଥର ଆହୁରି ବିଶେଷ ସଫଳତା ଲାଭ କରିବ। ଏହାଦ୍ୱାରା ସାରା ପୃଥିବୀରେ ଓଡ଼ିଶାର ପରିଚୟ ସମ୍ମାନ ବଢ଼ିଯିବ ଏବଂ ଓଡ଼ିଶାରେ କ'ଣ ସବୁ ହେଉଛି, କ'ଣ ସବୁ ପୂର୍ବରୁ କାରୁକାର୍ଯ୍ୟ ଥିଲା, ହକି କେତେ ଫେମସ୍ ସୁନ୍ଦରଗଡ଼ରେ, ଅନ୍ତତଃ ସମସ୍ତେ ଜାଣିଯିବେ। ବିଶେଷ କରି ଆମେ ଖୁସି ଯେ ପଶ୍ଚିମ ଓଡ଼ିଶାରେ ହେଉଛି, ରାଉରକେଲାରେ ହେଉଛି ଏବଂ ସେଠି ନୂଆ ଷ୍ଟାଡିୟମ ବି ତିଆରି ହେଇଛି। ଆଜି ମୁଁ ପ୍ରସ୍ତାବ ଦେଇଛି ସବୁ ଜିଲ୍ଲାରେ ହକି ଷ୍ଟାଡିୟମ କରାଯାଉ। ହୁଏତ ଏକାଥରକୁ ନହେଲେ ବି ଥର ଥର କରି ତାକୁ ନିର୍ମାଣ କରାଯାଉ, ଯାହାଦ୍ୱାରା କି ହକିରେ ଆମର ଏଠି ନାଁ ବଢ଼ିବ।
ଅଲଗା ମାନଙ୍କର ଭିତରେ କଂଗ୍ରେସର ବରିଷ୍ଠ ବିଧାୟକ ସନ୍ତୋଷ ସିଂ ସାଲୁଜା, ବିଜେଡି ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର, ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ସିପିଆଇର ସାଧାରଣ ସମ୍ପାଦକ ରାମକୃଷ୍ଣ ପଣ୍ଡା, ବିଧାୟକ ତାରା ପ୍ରସାଦ ବାହିନୀପତି, ବିଧାୟକ ଲକ୍ଷ୍ମଣ ମୁଣ୍ଡା, ସିପିଆଇର ଆଳିକେଶୋର ପଟ୍ଟନାୟକ, ଅଭୟ ସାହୁ, ସମାଜବାଦୀ ପାର୍ଟିର ରାଜ୍ୟ ସଭାପତି ରବି ବେହେରା, ଆପ୍ର ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ର, ଆରଜେଡିର ସଭାପତି ହେମନ୍ତ କୁମାର ଭାଗ ନେଇକରି ନିଜର ମତାମତ ରଖିଥିଲେ।
ହକି ମେନ୍ସ ୱାର୍ଲଡ କପ୍ ଓଡ଼ିଶାରେ ହେଉଛି। ଏଇଟା ଆମ ସମଗ୍ର ଓଡ଼ିଆ ଜାତି ପାଇଁ ଗର୍ବ ଓ ଗୌରବର ବିଷୟ ଏବଂ ବିଶେଷ କରି ଆମେ ଖୁସି ଯେ ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାରେ ମଧ୍ୟ ତାର ଇଭେଣ୍ଟ ମାନ ଅନୁଷ୍ଠିତ ହେଉଛି। ଆମେ ସମସ୍ତେ ଜାଣିଛୁ ଯେ ସୁନ୍ଦରଗଡ଼ ଜିଲ୍ଲାର ଘରେ ଘରେ, ପୁରପଲ୍ଲୀରେ ସେଠି ଯୁବକ ଯୁବତୀମାନେ ହକି ପ୍ରିୟ, ହକି ଖେଳନ୍ତି ଏବଂ ହକି ତାଙ୍କର ପ୍ରତ୍ୟେକ ପରିବାରର ପର୍ବ ହିସାବରେ ସେମାନେ ପାଳନ କରନ୍ତି ଏବଂ ସେଇଠି ମଧ୍ୟ ଆୟୋଜନ କରାଯାଉଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ଆଗ୍ରହ, ଇଚ୍ଛା ଇଭେଣ୍ଟକୁ ଏଠି କରିବା ପାଇଁ, ସେଥିପାଇଁ ଏଇଟା ସଫଳ ହେଉଛି। ଏବଂ ରାଉରକେଲା ଏବଂ ଭୁବନେଶ୍ୱର ଇଭେଣ୍ଟ ପାଇଁ ମଧ୍ୟ ଯେଉଁଟା ହେବାକୁ ଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବରେ ତଦାରଖ କରୁଛନ୍ତି, ତାର ସୁପରଭିଜନ କରୁଛନ୍ତି ଏବଂ ତାର ସଫଳତା ପାଇଁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାର ସବୁ ଶକ୍ତି, ସମୟ, ସାଧନ ବ୍ୟବହାର କରୁଛନ୍ତି। ମୁଁ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଓଡ଼ିଶାର ଲୋକଙ୍କ ଭିତରେ, ବିଶେଷ କରି ରାଉରକେଲାରେ ଯେଉଁଠି ଇଭେଣ୍ଟ ହେବ, ଗୋଟେ ପ୍ରକାର ସେଟା ଗଣପର୍ବରେ ପରିଣତ ହେଇଛି ଏବଂ ଘରେ ଘରେ ପ୍ରତିଟି ମଣିଷ ଭିତରେ ଚରମ ଉତ୍ସାହ ପରିଲକ୍ଷିତ ହେଉଛି। ସତେକି ସେଠି ଗୋଟେ ମହାନ ପର୍ବ ପାଳନ କରାଯାଉଛି ଏବଂ ଏଇଟା ଆମର ଯୁବପିଢ଼ିକୁ ବହୁ ଭାବରେ ଅନୁପ୍ରାଣିତ କରିବ। ମୁଁ ଆଗାମୀ ଦିନରେ ବିଶ୍ୱାସ କରୁଛି ଯେ ଓଡ଼ିଶାର ଏଇ ଯେଉଁ ଇଭେଣ୍ଟ, ଆଗାମୀ ଦିନରେ ଯେଉଁ ୱାର୍ଲଡ କପ୍ ହେବା ପାଇଁ ଯାଉଛି, ସେଥିରେ ଭାରତ ଏକ ପ୍ରକୃତ ସ୍ଥାନ ପାଇବ ଏବଂ ଆସନ୍ତା ବର୍ଷମାନଙ୍କରେ ଅଲମ୍ପିକରେ ମଧ୍ୟ ଯେଉଁ ହକି ହେଉଛି, ଅନେକ ଦିନ ହେଲା ଭାରତକୁ ସ୍ୱର୍ଣ୍ଣ ପଦକ ମିଳିନାହିଁ, ଆମେ ଆଶା କରୁଛୁ ଓଡ଼ିଶା ଭୂମିରେ ତାର ଭିତ୍ତିଭୂମିଟା ପଡ଼ିବାକୁ ଯାଉଛି।
କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ବୈଠକନେ କ୍ରୀଡ଼ା ସଚିବ ଆର୍ ଭିନିଲ କ୍ରିଷ୍ଣା ଜାନୁଆରୀ 13ନୁ 29 ତାରିଖ ତକ୍ ହେବାର୍କେ ଥିବାର 17 ଦିନିଆ ହକି ୱାର୍ଲଡ କପ୍ର ପ୍ରସ୍ତୁତି ଆର୍ ଭିନ୍ ଭିନ୍ କାର୍ଯ୍ୟକ୍ରମ ନେଇକରି ସୂଚନା ଦେଇଥିଲେ। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।